ଶ୍ରୁତ ତ୍ରିପାଠୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଭୋର 5ଟାରୁ ହାତୀଟି ଏଭଳି ଫସି ରହିଛି। ପ୍ରଖର ସ୍ରୋତ ରହିଛି, ଯାହା ଭିତରେ ଗୋଟିଏ ପଟେ ଅପରେସନ ଯଦିଓ ଆରମ୍ଭ ହୋଇଥିବା କୁହାଯାଉଛି, କିନ୍ତୁ ହାତୀଟି ବର୍ତ୍ତମାନ ନିଜେ ନିଜେ ସେଠୁ କୂଳକୁ ଆସିବା ପାଇଁ ଚେଷ୍ଟା କରୁଛି। କ'ଣ ଆପଣ କହିବେ, ପ୍ରକୃତରେ ଯେଉଁ ପ୍ରଖର ସ୍ରୋତ ରହିଛି ତା ଭିତରେ ହାତୀଟି ନିଜେ କୂଳକୁ ଆସିବା କେତେ ସମ୍ଭବ?
ଏଇଟା ମାନେ ଅନୟୁଜୁଆଲ ପ୍ରୋବ୍ଲେମ ଇଏ ଗୋଟିଏ ମୁଁ ଦେଖୁଛି ସେଇଟା।
ଆଜ୍ଞା।
ତେବେ ସେଥିରେ ହାତୀ ଯୋଉ ପଟେ କୂଳକୁ ଆସିବାକୁ ଚେଷ୍ଟା କରୁଛି, ସେଇପଟେ ଯଦି ଆମେ ଟିକେ କେତେଟା ଗେଟ୍ ବନ୍ଦ କରନ୍ତେ, ହୁଏତ ସେ ଟିକେ ଷ୍ଟିଲ୍ ୱାଟର ହେଲେ କୂଳକୁ ଆସି ଯାଇ ପାରନ୍ତା। କିନ୍ତୁ ଏଇଟା ଅନୟୁଜୁଆଲ ସମସ୍ୟା ଗୋଟିଏ। ହାତୀଟା ଅବଶ୍ୟ ଯାହା ରହିଛି ସେ ଷ୍ଟ୍ରକ୍ଚରକୁ କିଛି ଡ୍ୟାମେଜ କରିପାରିବ ନାହିଁ। କିନ୍ତୁ ହାତୀଟିର ଜୀବନ ପ୍ରତି ତାକୁ ବି ସତର୍କ ହେବା ଦରକାର। ସେ ଯୋଉ ପଟେ କୂଳକୁ ଆସିବାକୁ ଚେଷ୍ଟା କରୁଛି।
ସାର୍, ପାଖାପାଖି କେତୋଟି ଗେଟ୍ ଆମେ ବନ୍ଦ କଲେ ଯୋଉ ଦିଗରେ ହାତୀ ବର୍ତ୍ତମାନ କୂଳ ଆଡ଼କୁ ମୁହଁଉଛି, ହାତୀଟି ସୁରକ୍ଷିତ ଆସିପାରିବ ଏବଂ ସୁଅ ଟିକେ କମିବ?
ନାଇଁ, ସେଇଟା ଦେଖିବାକୁ ପଡିବ। କିଛି ଆସ୍ତେ ଆସ୍ତେ ଦେଖିକିରି ସେଇଟା ସୁବିଧାଜନକ ହଉଛି କି ନାହିଁ, ସେଇଟା ଦେଖିଲେ ହୁଏତ କିଛିଟା ସହଜ ହବ। କିନ୍ତୁ ସେ ତ ତା ଉପରେ ସେ ଗେଟ୍ ଗୁଡ଼ିକ ଇଏ କରି ହବ ନାହିଁ। ସେ ଯୋଉ ଫଲିଂ ସଟର ରହିଛି ତାକୁ କରି ହବ ନାହିଁ। ସେ ଯଦି ସ୍ଲୁଇସ୍ ବା ଯୋଉ ଅଣ୍ଡର ସ୍ଲୁଇସ୍ ଅଛି ସେ ପାଖରେ ଥିଲେ ହୁଏତ ପୁରୀ କେନାଲ ପଟେ ସେପଟେ ବନ୍ଦ କରି ହୁଅନ୍ତା।
ହୁଁ ହୁଁ
ଇଏ ଏବେ ଯାହା ଜଣା ହଉଛି ଉପରକୁ ଉଠୁଛି କି କଣ, ଟିକେ ବୋଧେ ସେଫ୍ ହେଇଗଲାଣି।
ସାର୍, ଯଦି ଆମେ ବ୍ୟାରେଜ ବା ଇଏ ବ୍ରିଜର ନିର୍ମାଣ ଶୈଳୀକୁ ଦେଖିବା, ତାହେଲେ କେମିତି ଏଠି ନିର୍ମାଣ ହୋଇଥାଏ? କାରଣ ଆମେ ଦେଖୁଛୁ ଯୋଉଠି ହାତୀ ଅଛି ସେଠୁ ସ୍ରୋତଟା ସଡନ୍ ତଳକୁ ଖସୁଛି, ତ ହାତୀ ସେଠି ଖସିଯିବାର ବି ଚାନ୍ସେସ୍ ଅଛି କି? ସେଠି କେତେ ଗଭୀର ଥାଏ, ଟିକେ ଡିଟେଲ୍ସ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ହଁ, ସେ ଦେଖନ୍ତୁ, ମୁଣ୍ଡଳି ୱାୟାର ଯୋଉଟା, ସେଇଟା ପ୍ରାୟ 1964-65 ମସିହାରେ କମ୍ପ୍ଲିଟ ହେଇଥିଲା, 68ରେ କମ୍ପ୍ଲିଟ ହେଲା।
ଆଜ୍ଞା।
ସେଥିର ଗୋଟେ ପଟେ ପୁରୀ କେନାଲ ବାହାରିଛି ଆଉ ଅଣ୍ଡର ସ୍ଲୁଇସ୍ ଗୁଡିକ ଅଛି।
ହୁଁ
ଆର ପଟେ ଯୋଉ ଅଛି ଫଲିଂ ସଟର ଥିଲା, ପଛରେ ବ୍ରିଜ ହେଇଛି। ସେ ବ୍ରିଜ ଗୁଡିକ ବହୁତ ପରେ ହେଇଛି, ପ୍ରାୟ 85 87 ଆଡକୁ ବ୍ରିଜଟା ହେଇଛି। ତେଣୁ ସେ ଯାହା ଜଣାଯାଉଛି ଏଥିରୁ, ଏକ୍ଜାକ୍ଟଲି ହାତୀର ଲୋକେସନ ମୁଁ ଜାଣିପାରୁନି, କିନ୍ତୁ ସେ ମଝିଆମଝି, ନଦୀର ମଝିଆମଝି ରହିଥିଲା ଭଳିଆ ଲାଗୁଛି।
ହୁଁ ହୁଁ
ତେଣୁ ସେ ବ୍ରିଜ ସ୍ଲୁଇସ୍ ପାଖରେ ଗେଟ୍ ଥିଲେ ତାକୁ ବନ୍ଦ କରି ହୁଅନ୍ତା।
ଆଚ୍ଛା।
କିନ୍ତୁ ଏବେ ସେ ଯୋଉ ଯେହେତୁ ସେ ୱାୟାର ଉପରେ ଅଛି, ତାକୁ ବନ୍ଦ କରିବା ସମ୍ଭବ ହବ ନାହିଁ।
ସାର୍, ହାତୀଟି ଯୋଉ ସ୍ଥାନରେ ଅଛି ସେଠି ତଳେ କ'ଣ କଂକ୍ରିଟ ଥିବ ନା ବାଲି ଥିବ? କାରଣ ବାଲି ଥିଲେ ତ ହାତୀର ଗୋଡ଼ ହୁଏତ ତଳକୁ ତଳକୁ ଫସିଥାନ୍ତା। ଏ ତଳଟା କ'ଣ ଥିବ ସାର୍?
ନାଇଁ, ସେ ହାତୀ ବର୍ତ୍ତମାନ ଯୋଉଠି ଠିଆ ହେଇଛି ସେଠି ୱାୟାର ଯୋଉଟା ଆଗରୁ ୱାୟାର ଥିଲା ତାର ଟପ୍ ଉପରେ ଠିଆ ହେଇଛି, ତାର ଉପରେ ଠିଆ ହେଇଥିଲା ଭଳିଆ ଲାଗୁଛି।
ଆଚ୍ଛା।
ତେଣୁ ସେଠି ମାନେ କଂକ୍ରିଟ ଷ୍ଟ୍ରକ୍ଚର ତା ଉପରେ ମାନେ ସଲିଡ ଷ୍ଟ୍ରକ୍ଚର ଉପରେ ଅଛି।
ଆଚ୍ଛା, ସଲିଡ୍, ସେଥିପାଇଁ ତା ଗୋଡ଼ ଖସୁନି।
ହଁ, ଦେଖାଯାଉ, ଏଟା unusual problem, trial and error କରି ଦେଖିବାକୁ ପଡିବ କଣ କଲେ ମାନେ ହାତୀର ଜୀବନ ରକ୍ଷା ହେଇପାରିବ।
ସାର୍, ଆପଣଙ୍କୁ ଲାଗୁଛି ଏ ଦିଗରେ ବି ଚିନ୍ତା ହେଉଥିବ କି, ଯୋଉ କଥା ଆପଣ କହୁଛନ୍ତି ଯେ ଗେଟ୍ଟା କିଛିଟା ବନ୍ଦ କରାଯାଇ ସ୍ରୋତକୁ କମାଯାଇ ପାରିବ, କିନ୍ତୁ ଯଦି ଏଭଳି ଚିନ୍ତା କରାଯାଉଥାନ୍ତା ଏତେ ଲେଟ୍ କାହିଁକି ହେଉଛି ସାର୍?
ନାଇଁ ନାଇଁ, ନାଇଁ, ମୁଁ ସେଇଟା ମୁଁ ଭୁଲ କହିଲି। ଯୋଉ ୱାୟାର ଉପରେ ଫଲିଂ ସଟର ଥିଲା ସେ ଜାଗାରେ ଗେଟ୍ ନାହିଁ।
ଆଚ୍ଛା।
ଗେଟ୍ ଗୁଡିକ କେବଳ ଅଛି ସ୍ଲୁଇସ ରେ, ଅଣ୍ଡର ସ୍ଲୁଇସ ରେ।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ସେଇଟା ହଉଛି ଡାହାଣ ପଟେ ଅଛି, ଯୋଉଠୁ ପୁରୀ କେନାଲ ବାହାରିଛି, ସେଇ ଗେଟ୍ ଗୁଡିକ ବନ୍ଦ କରିହବ। ଏଠି କିଛି ଗେଟ୍ ବନ୍ଦ କରିବା ସମ୍ଭବ ହବନି।
ଆଚ୍ଛା, ଯଦି ପୁରୀ କେନାଲ ପାଖରେ ଆପଣ ଯାହା କହୁଛନ୍ତି, ଯଦି ସେଠି ବନ୍ଦ ହୁଏ ଏଠି ବି ସ୍ରୋତ କମିବ କି?
ନାଇଁ, ସେ ସ୍ଲୁଇସ ରେ ଯେତିକି ଡିସଚାର୍ଜ ଯିବ ତାକୁ ବନ୍ଦ କଲେ ସ୍ରୋତ କମିବ ନାହିଁ, ସ୍ରୋତ କମିବ ନାହିଁ। ଇଏ ଯୋଉ ଇଏ ରହିଛି ତାକୁ ସହଜରେ ରେଗୁଲେଟ କରିହବ ନାହିଁ।
ତାହେଲେ ଏଠି ପାଣିକୁ କଣ୍ଟ୍ରୋଲ କଲା ଭଳିଆ ସ୍ଥିତି ଆପଣ ଦେଖୁନାହାନ୍ତି?
ନା, ପାଣି ସେଠି କଣ୍ଟ୍ରୋଲ କରିବାର ମୁଁ ସମ୍ଭାବନା ଦେଖୁନି।
ହୁଁ ହୁଁ ତାହେଲେ ଯାହା ଆପଣ କହୁଛନ୍ତି ୱେୟାର ଉପରେ ହାତୀଟି ରହିଛି, ଯଦି ହାତୀଟି ଏଇ ଦିଗ ଦେଇକି ଆସେ କୂଳକୁ ଆସିବା ତା ପାଇଁ ସମ୍ଭବ ହବ କି?
ହାତୀଟି ଯଦି ନଈର ବାଁ ପଟକୁ ଯିବ, ମାନେ ଫ୍ଲୋ ଡିରେକ୍ସନରେ ଦେଖିଲେ ବାଁ ପଟକୁ ଯିବ, ସିଧା ହୁଏତ କୂଳକୁ ଯାଇପାରିବ।
ହୁଁ ଆଚ୍ଛା।
ଡାହାଣ ପଟକୁ ଆସିଲେ ସେ ସ୍ଲୁଇସ୍ ପାଖରେ ପହଞ୍ଚିବ, ଅଣ୍ଡର ସ୍ଲୁଇସ୍ ପାଖରେ ପହଞ୍ଚିବ, ସେଠୁ ତାକୁ ଆସିବା କଷ୍ଟକର ହବ।
ଆଚ୍ଛା। ଓକେ।
ସେ ଏବେ ଯାହା ଜଣା ହଉଛି ବାମ ପଟକୁ ହିଁ ଯାଉଛି, ନଈର ବାଁ ପଟକୁ ହିଁ ଯାଉଛି।
ହୁଁ
ଫ୍ଲୋ ଦିଗରେ ଦେଖିବାକୁ ଗଲେ ବାଁ ପଟକୁ ଯାଉଛି।
ହୁଁ ହୁଁ ହୁଁ
ସେ ସେପଟେ ଖାଲି ଲୋକମାନଙ୍କୁ ଖାଲି କରିବାର କଥା, ଯଦି କୂଳକୁ ଉଠେ ସେ ମାନେ ଲୋକମାନେ ସେଠି ଇଏ ନ ରହିଲେ।
ଲୋକଙ୍କୁ ଦେଖି ଯେମିତି ବିଚଳିତ ନ ହେବ। ଓକେ, ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଅରିନ୍ଦମ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଥିଲେ, ଯଦିଓ ପାଣିକୁ ରେଗୁଲେଟ୍ କରିବା ସମ୍ଭବ ନୁହେଁ, କିନ୍ତୁ ଯାହା ତାଙ୍କର ଆଶା, ଯଦି ହାତୀଟି ବାମ ପଟକୁ ଯାଉଥାଏ ତାହେଲେ ସେ ଜଲ୍ଦି ଉଦ୍ଧାର ହେଇଯିବ ଏବଂ ନିଜେ ନିଜେ କୂଳକୁ ଚାଲି ଆସିବ, କିନ୍ତୁ ଯଦି ଡାହାଣ ପଟକୁ ଯାଉଥାଏ ତାହେଲେ ସ୍ଲୁଇସ୍ ଗେଟ୍ ପାଖକୁ ଚାଲି ଆସିବ ବୋଲି ଯାହା ସେ କହୁଛନ୍ତି। ତ ହାତୀଟି କୋଉ ପଟକୁ ବର୍ତ୍ତମାନ ଯାଉଛି ଅରିନ୍ଦମ?
ବର୍ତ୍ତମାନ ପୂଜା ଯଦି ଆମେ କହି ରଖିବା ତାହେଲେ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, ବର୍ତ୍ତମାନ ଆମେ କହୁଛୁ ଯେ ହାତୀଟି ଯେଉଁ ସ୍ଲୁଇସ୍ ଗେଟ୍ ଯେଉଁଠି ରହିଛି ମୁଣ୍ଡୁଳିର ତାର ବିପରୀତ ଦିଗରେ ଆସୁଛି।
ଆଚ୍ଛା।
ଅର୍ଥାତ୍ ସ୍ଲୁଇସ୍ ଗେଟ୍ ଯେଉଁ ରହିଛି ସେ ମୁଣ୍ଡୁଳି ପଟେ ରହିଛି, କିନ୍ତୁ ହାତୀଟି ବର୍ତ୍ତମାନ ଆଠଗଡ଼ ପଟେ ମୁଭମେଣ୍ଟ କରୁଛି।
ହୁଁ ହୁଁ ହୁଁ
ତେଣୁକରି ହାତୀଟି ବର୍ତ୍ତମାନ ମୁଣ୍ଡୁଳି ପଟରୁ ପ୍ରାୟ 400ରୁ 500 ମିଟର ପଳେଇ ଆସିଲାଣି ଏବଂ ଆଉ ମାତ୍ର ପାଖାପାଖି 200 ମିଟର ରହିଛି। କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ନିଶ୍ଚୟ ଭାବରେ ହାତୀଟିକୁ ଦେଖିବା ପାଇଁ। ସମସ୍ତଙ୍କର ନଜର ସେ ହାତୀ ଉପରେ ରହିଛି ବର୍ତ୍ତମାନ, ଆଉ ସମସ୍ତେ ମଧ୍ୟ ଆଶା କରୁଛନ୍ତି, ଆମେ ମଧ୍ୟ ଆଶା କରିବା ଯେ ପ୍ରକୃତରେ ହାତୀଟି ସୁରକ୍ଷିତ ଭାବରେ ଏଠାରୁ ଚାଲି ଆସୁ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା, ବର୍ତ୍ତମାନ ଯେଉଁ ବ୍ରିଜ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଯେ ପ୍ରକୃତରେ ଗାଡ଼ି ଗୁଡ଼ିକ ଜାମ୍ ହେଇଯାଇଛି। ଆମେ ପୂର୍ବରୁ କହିଥିଲୁ ଯେ ୟାର ଜଣେ ମାନବ ହିସାବରେ ଆମର କେବଳ ଗୋଟିଏ କହିବା କଥା, ଆମେ କୌଣସି ପ୍ରକାର ହାତୀକୁ ସାହାଯ୍ୟ କରିପାରିବା ନାହିଁ, କେବଳ ଏତିକି ସାହାଯ୍ୟ କରିବା ଯେ ତାକୁ ଏଠି କୋଳାହଳ ନ କରି, ତା ଆଖପାଖରେ ଭିଡ଼ ନ କରି, ତାକୁ ବିଚଳିତ ନ କରିବା। କାରଣ ଇଏ ଗୋଟିଏ ଜଙ୍ଗଲୀ ହାତୀ, ଜଙ୍ଗଲୀ ହାତୀର ପ୍ରବୃତ୍ତି ନୁହେଁ ଜନସାଧାରଣଙ୍କ ମେଳରେ ରହିବା। ତେଣୁକରି ଯେହେତୁ ଗୋଟିଏ ପଟେ ସେ ଗୋଷ୍ଠୀ ଛଡ଼ା ହେଇଯାଇଛି, ତା ଗୋଠ ଛଡ଼ା ହେଇଯାଇଛି,
ଭିଡ଼ ବୋଧ ହୁଏ ଟିକେ କମିଛି ଅରିନ୍ଦମ ଯାହା ଲାଗୁଛି, ତଥାପି ବି ଅନେକ ସଂଖ୍ୟାରେ ଲୋକ ଅଛନ୍ତି। କିନ୍ତୁ ଯୋଉ ଲମ୍ବା ଲାଇନରେ ଗାଡ଼ି ଲାଗିଛି, ଇଏ କ'ଣ ଟ୍ରାଫିକ ଜାମ୍ ପାଇଁ ଗାଡ଼ି ଲାଗିଛି ନା ହାତୀକୁ ଦେଖିବା ପାଇଁ ଲୋକ ଗାଡ଼ି ରଖିକି ଆସି ହାତୀ ଦେଖୁଛନ୍ତି?
ବ୍ରିଜ ଉପରେ କିଭଳି ଭାବରେ ଜାମ୍ ହେବ ପୂଜା, ଯଦି ଏଠି ହାତୀକୁ ଦେଖିବା ପାଇଁ ଲୋକେ ଯେହେତୁ ଗାଡ଼ି ଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା କରିଦେଇଛନ୍ତି, ତେଣୁକରି ମୁଭମେଣ୍ଟ ଏକ ପ୍ରକାର ଅସମ୍ଭବ ହେଉଛି, ଲୋକମାନେ ଯାଇପାରୁନାହାନ୍ତି ଏବଂ ବ୍ରିଜ ଉପରଟି ପୁରା ଜାମ୍ ହେଇଯାଇଛି।
ଆଚ୍ଛା।
ଯେହେତୁ ଜାମ୍ ରହୁଛି ତେଣୁକରି ଲୋକମାନଙ୍କ ଭିତରେ କୋଳାହଳ ବଢୁଛି, ଲୋକମାନେ ପାଟିତୁଣ୍ଡ କରୁଛନ୍ତି, ଯାହାଫଳରେ ହାତୀ ବ୍ୟତିବ୍ୟସ୍ତ ହେବା ଏକ ପ୍ରକାର ସ୍ୱାଭାବିକ କଥା। ବର୍ତ୍ତମାନ ଆମେ ଯଦି କହି ରଖିବା ତାହେଲେ ହାତୀ ବହୁତ ଚେଷ୍ଟା କରୁଛି। ଆମେ ଯଦି ଦେଖିବା ତାହେଲେ ଯେଉଁ ଖସୁଛି ତା ପାଦ ଖସି ଖସି ଯାଉଛି, କାରଣ ଯେଉଁ ବ୍ରିଜର ପିଲର ଯେଉଁ ଅଛି ସେ ପିଲର ପାଖରେ ଯେଉଁ କିଛି ବୋଧେ ଶିଉଳି ଲାଗିଥିବା ଅଂଶ ରହିଛି, ଯାହାଫଳରେ କି ସେଠି ଖସୁଛି, ତା ଗୋଡ଼ ପାଦ ଖସିବାର ଲାଗୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ଶୁଣ୍ଢ ଟେକି ଉଦ୍ୟମ କରୁଛି। ଆପଣ ଦେଖିପାରୁଥିବେ ଯେ ଶୁଣ୍ଢଟିକୁ ସେ ତଳେ ପକେଇ ପାରିବ ନାହିଁ, କାରଣ ସେଇ ବାଟେ ହିଁ ସେ ତାର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ।
ହୁଁ ହୁଁ
ତେଣୁକରି ଏତେ ସମୟ ଧରି ସେ ଦେଖନ୍ତୁ ବର୍ତ୍ତମାନ ଏକ ପ୍ରକାର ଥକି ବୋଧେ ଯାଇଛି, ତେଣୁକରି ସିଏ ରହିଯାଇଛି ସେଠି ପ୍ରଖର ସୁଅରେ। ତେଣୁକରି ସେ ଉଦ୍ୟମ କରିଛି ନିଶ୍ଚିତ ଭାବରେ ପ୍ରାୟ 300ରୁ 400 ମିଟର ସେ ଅତିକ୍ରମ କରିସାରିଲାଣି, ରହି ରହି ରହୁଛି। ଆପଣ ଦେଖନ୍ତୁ ଶୁଣ୍ଢକୁ କିଭଳି ଭାବରେ ଟେକି ରହୁଛି। ଦୀର୍ଘ ସମୟ ଧରି ପାଣି ଭିତରେ ରହିବା ଫଳରେ ଶୁଣ୍ଢର ମଧ୍ୟ ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ ହୋଇସାରିଲାଣି। ଯେଉଁଭଳି ଭାବରେ ଆମେ ପାଣି ଭିତରେ ଅଧିକ ସମୟ ରହିଲେ ଆମ ପାଦ ଯେଭଳି ଭାବରେ ଶ୍ଵେତା ପଡ଼ିଯାଇଥାଏ, ବର୍ତ୍ତମାନ ହାତୀର ଶୁଣ୍ଢ ମଧ୍ୟ ଦୀର୍ଘ ସମୟ ପରେ ଶ୍ଵେତା ପଡ଼ିଗଲାଣି। ତା ରଙ୍ଗ ଦେଖନ୍ତୁ, ତା କେତେ ସମୟ ଟେକିକି ରଖିବ ଗୋଟିଏ ପ୍ରାଣୀ, କେତେ ସମୟ ଯଦି ଆମକୁ ହାତ ଟେକି ରଖିବାକୁ କୁହାଯାଏ ପୂଜା, ଆମେ କେତେ ସମୟ ହାତ ଟେକି ରଖିବା?
ହୁଁ
ସେ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଛି ସେଇଟା ବୋଧହୁଏ ଏଠିକାର ନା ଅଧିକାରୀ, ନା ପୋଲିସ ଅଧିକାରୀ, ନା ବନ ବିଭାଗ ଅଧିକାରୀ, ନା ଲୋକମାନେ କେହି ବୋଧହୁଏ ଅନୁମାନ କରିପାରୁନାହାନ୍ତି ଯେ ହାତୀଟି କେତେ କଷ୍ଟ ପାଉଛି। କେବଳ ଉପରେ ଦେଖୁଛନ୍ତି ଏତେ ବିରାଟ ପ୍ରାଣୀ ପାଣି ଭିତରେ ଯାଉଛି, ଯେଉଁ ପ୍ରଖର ସୁଅରେ କି କୌଣସି ପ୍ରକାର ଏକ ପ୍ରକାର ଏ ନଦୀ କୂଳିଆ ଲୋକ ହେଇଥିଲେ ମଧ୍ୟ ସେ ପ୍ରଖର ସୁଅକୁ ଭୟ କରିବେ।
ନିହାତି, ଯଦିଓ ହାତୀର ନେଚର ସେ ପାଣିରେ ପହଁରି ପାରେ, କିନ୍ତୁ ଏତେ ସମୟ ଧରି ପ୍ରଖର ସ୍ରୋତରେ ଯାହା ଆପଣ କହୁଛନ୍ତି ହାତୀଟି ୱିକ୍ ହେଇଯାଇଥିବ ନିଶ୍ଚୟ, ତାକୁ ହାଲିଆ ମଧ୍ୟ ଲାଗୁଥିବ, ଭିଜୁଆଲରୁ ମଧ୍ୟ ଜଣାପଡୁଛି, କାରଣ ବେଶ ଧୀରେ ଧୀରେ ସେ ଯାଉଛି।
ସେଇ ସୁଅରେ ଯେତେବେଳେ
ତେବେ ଅରିନ୍ଦମ, ଯାହା ଆପଣ କହୁଥିଲେ ପାଖାପାଖି ଆଉ 200 ମିଟର ରହିଛି କୂଳ, ତ ଆମେ କହିପାରିବା କି ଯେ ଆଗରୁ ଯୋଉ ମଝାମଝି ସ୍ଥାନରେ ଥିଲା ସେଠି ଟିକେ ପାଣି ଅଧିକ ଥିଲା, ପାଣିର ଲେଭେଲ ବା ସ୍ତର କଥା ଯଦି ଦେଖିବା ଏଠି ଟିକେ କମ୍ ଅଛି କି ନା ସେଇ ସମାନ ସ୍ତର ଅଛି?
ନା ଏଠି ଦେଖନ୍ତୁ କିଛି ସମୟ ପୂର୍ବରୁ ପାଣିର ଲେବୁଲ ଟିକେ କମ୍ ଥିଲା, ବର୍ତ୍ତମାନ ପାଣିର ଲେବୁଲ ଏକ ପ୍ରକାର ବଢିଯାଇଛି କହିଲେ ଅତିଥି ହେବନି।
ଆଚ୍ଛା ଆଚ୍ଛା।
ସେ କୂଳକୁ ଆସୁଛି। ଆମେ ସାଧାରଣତଃ ଜାଣିଥାନ୍ତି ଯେ କୂଳ ପାଖରେ ଟିକେ ଗଭୀର ଥାଏ ନଦୀଟି, କାରଣ ଦେଖନ୍ତୁ ଆମେ ଯଦି ଦେଖିବା ତାହେଲେ ସେ ତାର ପେଟ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ଲାଗିଲାଣି।
ହୁଁ ହୁଁ ହୁଁ
କିଛି ସମୟ ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ ତାର ଗୋଡ଼ ଗୁଡ଼ିକରୁ ସେ ଗୋଡ଼ ଗୁଡ଼ିକ ଟେକି ଟେକି ଚାଲୁଥିଲା, ତେଣୁକରି ତା ମଝିରେ ଯେଉଁ ଦୁଇ ଆଗ ଗୋଡ଼ ଓ ପଛ ଗୋଡ଼ ମଝିରେ ପାଣିଟି ଏକ ପ୍ରକାର ପାସ୍ କରିଯାଉଥିଲା। ବର୍ତ୍ତମାନ ଦେଖନ୍ତୁ ଏକ ପ୍ରକାର ତା ପେଟ ପାଖରେ ପାଣି ବର୍ତ୍ତମାନ ଲାଗି ରହିଛି। ଆଉ ପ୍ରାୟ 100 ମିଟରରୁ 100ରୁ 150 ମିଟର ହେବ କୂଳ ବର୍ତ୍ତମାନ ଯେଉଁଠି ରହିଛି, ଯେଉଁ ହାତୀ ପହଞ୍ଚିବା ପାଇଁ ଆଠଗଡ଼ ଅଭିମୁଖେ ଯେଉଁ ଆଠଗଡ଼ ପଟେ ଯେଉଁ ରହିଛି କୂଳ ରହିଛି, ସେ କୂଳରେ ସିଏ ପହଞ୍ଚିବ।
ହୁଁ
ତେଣୁକରି ବର୍ତ୍ତମାନ ଯେଉଁ ରହିଛି ଯେହେତୁ କୂଳଟା ଟିକିଏ ଗଭୀରିଆ ଥାଏ, ତେଣୁକରି ଏ କୂଳରେ ଯଦି ଗଭୀର ଅଧିକା ଥିବ ହାତୀକୁ ପହଁରିବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପ୍ରଖର ସୁଅରେ କିଭଳି ଭାବରେ ସିଏ ପହଁରିବ? ଏଇ ଯେଉଁ ରହିଛି, ଯେଉଁ ଚିତ୍ର ରହିଛି ଯେ ପ୍ରକୃତିରେ ଲୋକମାନେ ଯେଉଁ ଭିଡ଼ ଅଛନ୍ତି ଏବଂ ସୁଅରେ ସେପଟେ ଯେହେତୁ ବ୍ରିଜ୍ ଅନେକ ଗୁଡ଼ିଏ ପିଲର ରହିଛି, ତେଣୁକରି ସେ କିଭଳି ଭାବରେ ଯିବ ତା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଦେଖନ୍ତୁ, ଅମାନିଆ ଲୋକ ସିଧାସଳଖ ଭାବରେ ଯେଉଁ ଅଧିକାରୀମାନେ ରିକ୍ୱେଷ୍ଟ କରୁଛନ୍ତି ସେମାନଙ୍କ ମଧ୍ୟ କଥା ମଧ୍ୟ କେହି ଶୁଣୁନାହାନ୍ତି। ଏକ ପ୍ରକାର ଯାତ୍ରାମୟ ପରିବେଶ ହେଇଯାଇଛି। ବୁଢ଼ା ବୁଢ଼ୀ, ପିଲା ଛୁଆ, ଆଖପାଖ ଅଞ୍ଚଳର ଲୋକମାନେ ତ ମଧ୍ୟ ସେମାନଙ୍କର ଘର ଲୋକଙ୍କୁ ଧରି ଏଠି ଚାଲି ଆସିଛନ୍ତି ଦେଖିବା ପାଇଁ।
ନିହାତି ଗାଡ଼ିର ହର୍ନ କୁହନ୍ତୁ ବା ଲୋକଙ୍କ ଭିତରେ ଇଏ କୋଳାହଳ ଯେଭଳି ଭାବରେ ରହିଛି, ହାତୀ ମଧ୍ୟ ବିଚଳିତ ହେଉଥିବ, ଭୟଭୀତ ହେଉଥିବ, କାରଣ ଜଙ୍ଗଲୀ ହାତୀ ଲୋକଙ୍କ ସହିତ ତାର ଏଭଳି ଏତେ ଲୋକଙ୍କୁ ସେ ବୋଧହୁଏ ଦେଖି ମଧ୍ୟ ନଥିବ, ଯେଉଁଥିପାଇଁ ହାତୀଟି ବିଚଳିତ ମଧ୍ୟ ହେଉଥାଇପାରେ।
ପୁଣି ଆଉଥରେ କହିବି।
ଅନ୍ୟପଟେ ସ୍ରୋତର ମଧ୍ୟ ପ୍ରଖର ସ୍ରୋତ ରହିଛି, ଯାହାଫଳରେ ନିଜେ ହୁଏତ ସେ ଆସିବାକୁ ଚେଷ୍ଟା କରୁଛି ଏବଂ ଅନେକ ମାତ୍ରାରେ ସଫଳ ହୋଇଛି। ଆଉ ମାତ୍ର କିଛି ବାଟ ହିଁ କୂଳ ରହିଛି। ତ ଆଗକୁ ଲଗାତାର ଭାବେ ଏ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଖେଇବୁ।